ବନ୍ଧ କଣ୍ଟା ଦି କେନ୍ସିନେ ପାନି ଡୁଏ ଭି ନିନ, କେନ୍ ଆସିକି ଶିବ ମୂଳେ ପାନି ଢାଲମୁ ଯେ ଆଉ ସଂସାରଟା ଆମକୁ ପାଲିକିରି ଆମକୁ ନେବା।
Hello friends, welcome to my another vlog. ତ ଆପଣମାନକେ ମୋର ନୂଆ ଭିଡ଼ିଓ ସାଙ୍ଗେ ସ୍ୱାଗତ କରୁଛେଁ। ତ ଭିଡ଼ିଓର ଥମ୍ବନେଲ୍ ଦେଖି ଜାଣିପାରିଥିବେ ଯେ ମୁଇଁ କାଁ କରି ଯିମି ବୋଲବମ୍। ମାଏଟ୍ ଫାଟିଗଲାନ, ମହା ମୁସ୍କିଲ। ସତ୍ କଥା ଏ, ଶ୍ରାବଣ ମାସେ ଯେନ୍ ବତରିଆ ଖରା କରୁଛେ। ମୁଇଁ ଭାବଲି ଯେ କେନ୍ତା କେନ୍ତା ଅଛେ ସବୁ କିଛି ଦେଖାବାର୍କେ, ଯେନ୍ତା ରାସ୍ତାଘାଟ ଦେଖିବେ, ବନ୍ଧ କଣ୍ଟା ଦେଖିବେ, ୟା ଫିର୍ ଆମର ଯଦି ଦେଖ୍ମା ଆମେ ନଦୀ ନାଲା ହଉ କି କ୍ଷେତ ହଉ, ପୁରା ସତେ ଫାଲ ଫାଲ ହେଇଗଲାନ। ନା ବର୍ଷା ଟିକେ ହଉଛେ, ନା କାଣା ଟିକେ ହଉଛେ, କିଛି ନାଇଁ ହେବାର୍। ପୁରା ଯାହିଁ ଦେଖିବେ ପୁରା ହାହାକାର, ଯେନ୍ ପ୍ରକାର ଖରା କରୁଛେ। ତ ଖରା ଥି ପୁରା ରହିବାର ମୁସ୍କିଲ ହେଇଗଲାନ, ପୁରା ଝାଲ ଗମ ଫୁଟିକରି ଆଉ କାଣା କାଣା ହେଇଯାଉଛି। ତ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ ଯେ ଇ ବର୍ଷ ଯେନ୍ ପ୍ରକାର ବର୍ଷା ନି ହେବାର୍, ଚାଷ ବାଡ଼ି ସବୁ ପୁରା ଜମି ବାଡ଼ି ଯାହା ଅଛି ପଡ଼ିଆ ପଡ଼ିଗଲାନ। ଆଉ ଯେନ୍ ବତିରା ତାମାନେ ବର୍ଷା ବର୍ଷି ଶ୍ରାବଣ ମାସେ ବାହାରି ନି ଘରୁ, ତ ମୁସ୍କିଲ ହେ ଏଛେନକା ଯେନ୍ ପ୍ରକାର ଖରା କରୁଛେ, ଖରା ଦିନ ଏତ୍କି ଖରା ନି କରି। ତ ଚାଲୁନ୍ ଦେଖାମି ଆଜକା ମୁଇଁ ସବୁ କିଛି, ଯେନ୍ଟାକି କ୍ଷେତ ଖଲା କେନ୍ତା ଅଛି, ନଦୀ ନାଲା କେନ୍ତା ଅଛି, ବନ୍ଧ କଟା କେନ୍ତା ଅଛି, କି ଚାଷୀମାନଙ୍କର ସାଙ୍ଗେ ଭେଟ ପଡ଼ମା ଆଉ ତାକର ସାଙ୍ଗେ ବି କଥା ହେମା, ତାହାକୁ ବି ପଚରାମା ଯେ କାଣା କାଣା ସିଚୁଏସନ୍ ଅଛି। ଆଉ ତ ଯୋଡ଼ିକି ରହୁନ୍ ଆଉ ଭିଡ଼ିଓକେ ଏଣ୍ଡ ତକ ଦେଖୁନ୍। ମାଟ ଘାଟ ଦେଖୁନ୍, ପୁରା ଶୁଖି ଗଲାନ ପୁରା ରୋଡ଼ ରାସ୍ତା ଯାହା କିଛି ଅଛି କ୍ଷେତ ଖୋଲା। ଆଉ ଏଇଟା ଦେଖ, ପୁରା ଧୁଇ ଲୁଡ଼ି ଯାଉଛି। ଆଉ ଯାଇ ଦେଖବ ଲୋକମାନକେ ଜର ତ ବିଭିନ୍ନ ଜିନିଷ ପୁରା ହଉଛି। ତ ଖା ଖୁଇ କରି ଚଲବାରଟା ବହୁତ ମୁସ୍କିଲ ହେଇଗଲାନ। ତ ଆମେ ଭେଟମା କିଛି ଚାଷୀ ମନକେ ଆଉ ପଚରାମା ତାହାକୁ ଯେ ଏଛେନକା ବୋଲବମ୍ ସମୟ ଆମେ ଯାଇକରି ଶିବର ମୁଣେ ପାଣି ଢାଲୁଛୁ ବହୁତ, କେନୁ ଆନମୁ ପାଏନ୍ ଯେ ଆମେ ଢାଲମୁ ପାଏନ୍, ସବୁଆଡ଼େ ତ ଶୁଖି ଶୁଖା ଗଲାନ। ତ ଫ୍ରେଣ୍ଡସ୍, ପୁରା ଯୋଡ଼ିକି ରହୁନ୍ ଆଉ ଭିଡ଼ିଓକେ ପୁରା ଏଣ୍ଡ ତକ ଦେଖୁନ୍। ଆଉ ଯଦି ଚ୍ୟାନେଲ୍ ନୂଆ ଆସିଛନ୍, ଟିକେ ସବସ୍କ୍ରାଇବ୍ କରିଦେବେ ଯେ ଭଲ ଭଲ ଭିଡ଼ିଓ ଆପଣମାନକେ ପହଞ୍ଚି ପାରବା ଆଉ ଦେଖିପାରିବେ। ମୋର ପାଖେ ଗୋଟେ ଚାଷୀ ଅଛି, ପଚରାମା ହଁ ଯେ ସେ ବୋଲବମ୍ ଯିବା କେ। ବୋଲବମ୍ ଯିବୁ କେଁ?
ଚାଷବାସ ନି ହେବାର୍, ଧରତି ଫାଟି ଯାଉଛେ, ବୋଲବମ କାଣା ଯିମୁ? ବୋଲବମ ଗଲେ ହେଲେ କାଁ କରବ ତମେ ହେଲେ? ବୋଲବମ ଗଲେ ବି କିଛି ଫାଇଦା ନାଇଁ ଦିଏ। ଆଉ ସଂସାର ତ ପୁରା ଏକଦମ ଶୂନ୍ୟ ଶୂନ୍ୟ ଏକା ସାର୍, ଖରା ତରାତେ ଲୋକ ଝାଉ ପିଟି ଦେଲାନ। ଆଉ ଚାଷବାସ ବି ଆଉ ନାଇଁ ହୁଏନ, ବର୍ଷା ବି ବହୁତ କମି ଗଲାନ। ଆଉ ବର୍ଷା ତ କମେଇ କରି ସବୁ ଜଲି ପୋଡ଼ିକି ଖାର ହେଇ ବସଲାନ। ଆଉ ଚାଷବାସ ନାଇଁ ହୁଏନ। ବୋଲବମ ଗଲେ କାଁ ଭଗବାନ କାଣା ଆମକୁ ସାହା ଭରସା ହଉଛନ୍ କାଏଁ? ସାହା ଭରସା ନାଇଁ ହେଲେ ସଂସାର କାଣା ମନୁଷ୍ୟକେ ପାଲବା କାଏଁ? ଚାଷୀ ଭାଇ ନି ମରିଯିବେ କାଏଁ?
ତ
ଆଉ ବନ୍ଧ କଣ୍ଟା ଦି କେନ୍ସିନେ ପାନି ଡୁଏ ଭି ନିନ, କେନ୍ ଆସିକି ଶିବ ମୂଳେ ପାନି ଢାଲମୁ ଯେ ଆଉ ସଂସାରଟା ଆମକୁ ପାଲିକିରି ଆମକୁ ନେବା।
ତ ଏଇଟା ପୁରା ସବୁ କ୍ଷେତ ବାହାଲ ପଛାଡ଼େ ଯାହା ଅଛି ସବୁ ପୁରା ପଡ଼ିଛେ ଏନ୍ତା ଲଟା କଚଡ଼ା ହେଇକରି, ନା ଧାନ ହଉଛେ ନା କାଣା ହଉଛେ। ଦେଖିପାରୁଥିବ, ଏଇଟା ଆମର କ୍ଷେତ ଗୁଡ଼ା ସବୁ ଆମେ କି ସବୁ ଏନ୍ତା ପଡ଼ିଛେ। ଏଇଟା ପୁରା ଲଟା କଚଡ଼ା ହେଇ ହେଇ ପୁରା ଶୁଖା ଅଛି, ପାନି ଟିକେ ନିନ, କିଛି ନିନ। ଲୋକ ଗାଧବାର୍ କେ ପାନି ନି ପାଇବାର୍, ଗାଧବାର୍ କି କାଣା ମୁସ୍କିଲ ହେ ପୁରା, ପିଇବାର୍ ଖାଇବାର୍ କି ପାନିର ସର୍ଟେଜ ହେଇ ବସଲା ନ। ଶ୍ରାବଣ ମାସେ କିଏ ଜାନିଥିଲା ଏନ୍ତା ହେବା ବୋଲି, ମହା ମୁସ୍କିଲ ହେ ପୁରା। ଘୋର କଥା ହେ ପୁରା। ଯଦି ଦେଖମା ସବୁବେଲେ ଗଛ ଖୁଣ୍ଟ ବି ପୁରା ଝୁରମୁରେଇ ଗଲେନ। ଆଉ ଇ ସମୟ ଗୋଟେ ଏନ୍ତା ବତରିଆ ସମୟଟେ କରିଛି ଯେ କହିନି ପୁରା। ମୁଇଁ ଯାଇଥିଲି ଏଇଟା ଦେଖି ଖେତ ଆଡ଼େ ବୁଲବାର୍କେ, ପୁରା ମୁସ୍କିଲ ଯେନ୍ତା ବତର ହେଇଛି। ପାରୁଥିବେ, ବୁଝିପାରୁଥିବେ ଯେ ବର୍ତ୍ତମାନ ଶ୍ରାବଣ ମାସରେ ବି ଏନ୍ତା କେବେ ନି ହୁଏ। ଆଉ ଏଇଟା ଫାର୍ଷ୍ଟ ଟାଇମ୍ ଯେନ୍ତାକି ମୁଇଁ ଏଥିଲାଗି ବନଉଛେ ଭିଡ଼ିଓ ଯେ କାଁ ଯେ ବୋଲବମ୍ ଆଉ କାଁ ଯେ ପାନି ଢାଲମୁ ଆମେ ଭାଇ। ଆକାଶ ଦେଖବ ପୁରା ଶୂନ୍ୟ ମଣ୍ଡଳ, ବର୍ଷା ନି ହେବାର୍, ଫର୍ଷା ନି ହେବାର୍, କିଛି ନି ହେବାର୍। ତ ଆପଣମାନକେ ଦେଖାମି ମୁଇଁ ଜମି ଗୁଡ଼ା କେନ୍ତା ହେଇଛେ ବର୍ତ୍ତମାନ ଯେ ଫାଲ ଫାଲ ହେଇଯାଇଛେ ପୁରା। ଆଉ ଏଇଟା ହଉଛେ ଦେଖୁନ୍, ଧାନ ବୁନା ହେଇଛେ, ଧାନ ବୁନିକିରି ପୁରା କେନ୍ତା ଫାଟି ହେଇଛେ, ପୁରା ଫାଲ ଫାଲ ହେଇଯାଇଛେ। ଏଇଟା ଆଉ କେବେ ହେବା, ପାନି ବର୍ଷିଲେ ବି ଏଥିରେ ଆଶା ଜଣା ପଡ଼ବା ଯେ ଫେର୍ ହେବା ଧାନ ବୋଲି। ତ ମୁସ୍କିଲ ହେ ପୁରା ଏ ଶ୍ରାବଣ ମାସରେ ଏନ୍ତା ପୁରା ଫାଟବାରଟା ଧରତି, ଯେନ୍ଟାକି ରଜ ରଜ ପାନି ବର୍ଷୁଥିସି, ଘରୁ ବାହାରି ନି ହୁଏ। ଇ ସମୟରେ ପୁରା ଏତ୍କି ଖରା ହଉଛେ ଯେ ନା ଘରେ ରହି ହଉଛେ ନା ବାହାରେ ରହି ହଉଛେ, ପ୍ରବଳ ପୁରା ଖରା ହଉଛେ। ଆଉ ମାନେ ଚାଷୀ ତ ପୁରା କାନ୍ଦୁଛେ, ଚାଷୀର ବହୁତ ଦୁଃଖ ହେ ବର୍ତ୍ତମାନ ଯଦି ଦେଖମା ବେଲେ ଆମେ। ଦେଖ, ନଦୀର ପାନି ଯେନ୍ଟାକି ବର୍ଷା ଦିନେ ଏନ୍ତା ଦିନେ ଇନ ଥିସି, କେତେ ଦୂରେ ଅଛେ ଯେ ଜଣା ପଡୁଥିବା, ଦେଖି ପାରୁଥିବେ, ବହୁତ ଦୂରକେ ପଲେଇ ଯାଇଛେ। ତ ଚାଲୁନ୍ ଦେଖମା ପାଖକେ ଟିକେ ଯାଇକରି ବି।
ଖରା ମାସର ମିତାର ପୁରା ପାଏନ୍ କେତେ ଦୂରେ ଅଛେ, ଯେନ୍ଟାକି ଏଛେନକା ବର୍ଷା ମାସେ ପୁରା ସେ ହେଇନଥିବାର କଥା। ହେ ଜଙ୍ଗଲ ଯେନ୍ ଦେଖାଯାଉଛେ ପାଖେ, ତ ବହୁତ ଦୁରିଆ ଅଛି, ପାଏନ୍ଟା ଅଣ୍ଟି ଯାଇଛେ, ଶୁଖା ଯାଇଛେ। ତ ନଦୀ ବି ଅଣ୍ଟି ଯାଉଛେ, ମହା ମୁସ୍କିଲ ପୁରା ଶ୍ରାବଣ ମାସେ। ମୋର୍ ପଛାଡ଼େ ଦେଖି ପାରୁଥିବ, ଆମର୍ ଗାଁର କଣ୍ଟା ଅଛି, ଯେନ୍ଟାକି ପୁରା ପାଏନ୍ ବି ଟିକେ ନିନ, ବହୁତ ମଝିରେ ଖାଲି ମାତ୍ର ଟିକେ ଅଛି। ଗଧୁଆ ପୁଡ଼ୁଆ ଲାଗି ଖାଲି ହଉଛେ ଆଉ ପୁରା ଶୁଖିଛି। ତ ପାଏନ୍ର ବହୁତ ତାର୍ ମାନେ ଅଭାବ ଦେଖାଯାଉଛେ। ଆଉ କେନୁ ପାଏନ୍ ଆନମୁ? ସତ୍ କହୁଛେ ସେ ଚାଷୀ ବି, ସମସ୍ତେ ବି ଠିକ୍ କହୁଛନ୍ ଯେ କେନୁ ପାଏନ୍ ଆନମୁ ଯେ ଆମେ ଯିମୁ ପାଏନ୍ ଢଲେଇ ଶିବ ମନ୍ଦିର, କେନୁ ଯିମୁ ଆମେ ବୋଲବମ୍? ତ ଫ୍ରେଣ୍ଡସ୍, ଇନୁ ଦେଖିକରି ଜାଣିପାରୁଥିବେ ଯେ କାଣା ଅଛି ଅବସ୍ଥା। ବର୍ତ୍ତମାନ ଶ୍ରାବଣ ମାସେ ଏଇ ପ୍ରକାର ଅବସ୍ଥା ଅଛି ବୋଲି କିଏ ନି ଜାନି। ପ୍ରାୟ ସମସ୍ତେ ମାନେ ତନାବନା ହେଇଯାଉଛୁ ଯେ ଆମେ କେନ୍ତା ଚାଷ କରମୁ। ଚାଷୀ ହଉ, ବାସୀ ହଉ, ଯିଏ ବି ହଉ, ସମସ୍ତେ ପୁରା ହଇରାଣ ହରକତ ହଉଛନ୍। ଯେନ୍ତାକି ଜଳ ବିହୁନେ ସୃଷ୍ଟିନାଶ, ଜଳ ବହୁଲେ ସୃଷ୍ଟିନାଶ କହୁଛେ। ପାଏନ୍ ଯଦି କମ୍ ହେଲା ବି ସୃଷ୍ଟିନାଶ, ଆଉ ଯଦି ପାଏନ୍ ଯଦି ବେଶୀ ହେଲା ବି ସୃଷ୍ଟିନାଶ ହେ। ତ ସେ ଭଳିଆ ପରିସ୍ଥିତି ବର୍ତ୍ତମାନ ଅଛି। ତ ମୁଇଁ ଭିଡ଼ିଓରେ ବହୁତ କିଛି ଯେନ୍ଟାକି ଜରୁରୀ ସେ ଜିନିଷ ଗୁଡ଼ା ଆପଣମାନକେ ଦେଖାଲି, ଯେନ୍ତାକି କ୍ଷେତ ଖଲା ଦେଖାଲି, ତାପରେ ଆମ ନଦୀ ବି ଦେଖାଲି, ଆମର ବନ୍ଧ କଟା ବି ଦେଖାଲି, ରାସ୍ତାଘାଟ ବି ଦେଖାଲି କେନ୍ତା ଧୁଇଲ ଉଡ଼ୁଛେ। ତ ଆପଣମାନଙ୍କର ଆଡ଼େ କେନ୍ତା କେନ୍ତା ହଉଛେ, ପ୍ଲିଜ୍ ଟିକେ କମେଣ୍ଟ କରିକି ବତାବ। ବର୍ଷା ପାଏନ୍ର କାଣା ସିଚୁଏସନ୍ ଅଛେ ଆଉ ଚାଷ ବାଡ଼ିର କାଣା ସିଚୁଏସନ୍ ଅଛେ, ତ ଯେନ୍ତା କରି ଟିକେ ବତାବ, ଜାନମା ଯେ କେନ୍ ଆଡ଼େ କେନ୍ତା କେନ୍ତା ସବୁ ଅଛେ ଏଟା। ତ ଫ୍ରେଣ୍ଡସ୍, ଆଉ ଗୋଟେ ଜିନିଷ ବି ବତାବ, ଯେନ୍ତାକି କେନ୍ତା କେନ୍ତା ବୋଲବମ୍ ଆପଣଙ୍କର ଆଡ଼େ ଯାଉଛନ୍, ସେ ଜିନିଷଟା ବି ବତାବ। ତ ଯେନ୍ତାକି ମୋର୍ ଭିଡ଼ିଓରେ ଦେଖାଲି ମୁଇଁ, ପ୍ରାୟ କ୍ଷେତ ଖୋଲା, ବନ୍ଧ କଟା ସବୁ ଜିନିଷର ସେ ଚାଷୀ ସାଙ୍ଗେ ଭେଟ କରାଲି, ଯେନ୍ ଚାଷୀ କହୁଥିଲେ ଆମେ କାଁ ଦେଲେ ବୋଲବମ୍ ଯିମୁ, ବର୍ଷା ନେଇକି ପାଏନ୍ ନି, ଆଉ କେତେ ପାଏନ୍ ଢାଲମୁ, ତ କେନୁ ଆନମୁ ପାଏନ୍ ଯେ ଢାଲମୁ। ତ ଇ ଭିଡ଼ିଓଟା କେନ୍ତା ଲାଗଲା, ପ୍ଲିଜ୍ କମେଣ୍ଟ କରିକି, ଲାଇକ୍ କରିକି ବତାବେ। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ, ତାହେଲେ ସବସ୍କ୍ରାଇବ୍ କରିଦେବେ। ଦେଖା ହେମା ଫେର୍ ନୂଆ ଭିଡ଼ିଓ ସାଙ୍ଗେ। ସମସ୍ତଙ୍କୁ ବାଏ, ନମସ୍କାର।